ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଇଂଲିଶ ଗ୍ରାମାରର ଚାପ୍ଟର 2 ଟାଇପ୍ସ ଅଫ୍ ସେଣ୍ଟେନ୍ସର ବହିରେ ଥିବା ସମସ୍ତ ଆକ୍ଟିଭିଟିର ଉତ୍ତରକୁ ଏ ଗୋଟିଏ ଭିଡ଼ିଓରେ ଆମେ ଦେଖିବା। ତ ପ୍ରଥମେ ଦେଖିବା ଆମର ଆକ୍ଟିଭିଟି 1କୁ। ଆକ୍ଟିଭିଟି 1ରେ ରହିଛି "Pick out the finite verbs in the following sentence." ମାନେ ଫଲୋଇଂ ସେଣ୍ଟେନ୍ସ ମାନେ ତଳେ ଦିଆଯାଇଥିବା ବାକ୍ୟରୁ ଫାଇନାଇଟ୍ ଭର୍ବ ମାନେ ସମାପିକା କ୍ରିୟା କେଉଁଗୁଡ଼ାକ ତାକୁ ଚିହ୍ନାଅ ବୋଲି ଦେଇଛି। ତ 1 ନମ୍ବର ବାକ୍ୟରେ ରହିଛି "Nilima has a good memory." ଏଠି ହେଜ୍ ହେଉଛି ଫାଇନାଇଟ୍ ଭର୍ବ ବା ସମାପିକା କ୍ରିୟା। ସେମିତି ଦ୍ୱିତୀୟ ବାକ୍ୟରେ "He shall not enter the house." Shall ହେଉଛି ଫାଇନାଇଟ୍ ଭର୍ବ। ତାପରେ ତୃତୀୟ ବାକ୍ୟରେ "We have not yet received the money." ଏଠି ହ୍ୟାଭ୍ ହେଉଛି ଆମର ଫାଇନାଇଟ୍ ଭର୍ବ। ତାପରେ ଚତୁର୍ଥ ବାକ୍ୟରେ "He has been studying to pass the examination." ଏଠି ହ୍ୟାଜ୍ ହେଉଛି ଆମର ଫାଇନାଇଟ୍ ଭର୍ବ। ତାପରେ ପଞ୍ଚମ ବାକ୍ୟରେ "Ramesh works in a bank." ମାନେ ରମେଶ ଗୋଟିଏ ବ୍ୟାଙ୍କରେ କାମ କରେ। ଯେହେତୁ କାମ କରେ ହେଉଛି ଆମର କ୍ରିୟା, ତେଣୁ ୱାର୍କସ୍ ହେଉଛି ଆମର ଫାଇନାଇଟ୍ ଭର୍ବ। ତାପରେ ଷଷ୍ଠ ବାକ୍ୟରେ "We must obey the rules of the road." ଆମେ ରାସ୍ତାର ନିୟମ ମାନିବା ଉଚିତ। ସେ ଉଚିତ ହେଉଛି ଆମର କ୍ରିୟା, ତେଣୁ ଏଠି ମଷ୍ଟ ହେଉଛି ଆମର ଫାଇନାଇଟ୍ ଭର୍ବ। ଓକେ, ତାପରେ ଏବେ 2 ନମ୍ବର ଆକ୍ଟିଭିଟି ଦେଖିବା। 2 ନମ୍ବର ଆକ୍ଟିଭିଟିରେ ଆମକୁ ଦେଇଛି "Some simple sentence are given below." ତଳେ କିଛି ସରଳ ବାକ୍ୟ ଦିଆଯାଇଛି। Mention against each whether it is, mention ମାନେ ପ୍ରତ୍ୟେକ ବାକ୍ୟରେ ତୁମେ ଲେଖ ବା କୁହ, whether it is declarative, interrogative, imperative, exclamatory. ମାନେ ଏଠି ତଳେ ଯେଉଁ ବାକ୍ୟ ଗୁଡ଼ାକ ଦେଇଛି, ଏଇ ଯେଉଁ ବାକ୍ୟ ଗୁଡ଼ାକ ସବୁ ଦେଇଛି, ଏଇ ବାକ୍ୟ ଗୁଡ଼ାକ ତୁମର ଏ ଡିକ୍ଲାରେଟିଭ୍ ମାନେ ଯେଉଁଟା ନିହାତି ସତ ବାକ୍ୟ ତାକୁ ଡିକ୍ଲାରେଟିଭ୍ କୁହାଯାଏ। ତାପରେ ଇଣ୍ଟରୋଗେଟିଭ୍, ଇମ୍ପେରେଟିଭ୍ ଆଉ ଏକ୍ସକ୍ଲାମେଟୋରୀ ବିସ୍ମୟ ସୂଚକ ଆଉ ଆମର ପ୍ରଶ୍ନ ସୂଚକ କେଉଁ କେଉଁଟା ଆଉ ଯେଉଁଟା କେଉଁଟା କରିବା ପାଇଁ ବାଧ୍ୟ, ସେମିତି କେଉଁ ବାକ୍ୟ କେଉଁ ପ୍ରକାର ତାକୁ ଚିହ୍ନେଇବା ପାଇଁ ଆମର ଦିଆଯାଇଛି। ଓକେ, ତ ଏବେ ଦେଖିବା ଆମର 1 ନମ୍ବର ପ୍ରଶ୍ନକୁ। 1 ନମ୍ବରରେ ରହିଛି "Abdul is a strong boy." Abdul ହେଉଛି ଗୋଟେ ଟାଣୁଆ ବାଳକଟେ ବୋଲି କୁହାଯାଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ କହିଲା ଭଳିଆ କଥା ବା ସର୍ବସାଧାରଣରେ ସମସ୍ତେ ଜାଣିଲା ଭଳିଆ ଗୋଟେ କଥା, ତେଣୁ ଆକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି କୁହାଯାଏ। ତାପରେ "Let us move on." ଚାଲ ଆମେ ଯିବା, ମାନେ ଯିବାକୁ ବାଧ୍ୟ। ବାଧ୍ୟ ହେଲା ଭଳିଆ ଯେଉଁ ଗୋଟେ ବାକ୍ୟ ରହିଥିବ ତାକୁ ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲି କୁହାଯାଏ। ତାପରେ 3 ନମ୍ବରରେ ରହିଛି "Who told you that story?" ପ୍ରଶ୍ନବାଚକ। ଦେଖୁଛନ୍ତି କୋଶ୍ଚିନ୍ ଚିହ୍ନ ଅଛି। ଚିହ୍ନ ଅଛି ମାନେ ଆମେ ସେଠି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବୋଲି ଲେଖିବା, ମାନେ ପ୍ରଶ୍ନସୂଚକ ବାକ୍ୟ ସେଇଟା। ଓକେ, ତାପରେ 4 ନମ୍ବରରେ ରହିଛି "How luckily I escaped the accident." ମାନେ କି ସୌଭାଗ୍ୟ ଭାବରେ ମୁଁ ଏସ୍କେପ୍ଡ ମାନେ ରକ୍ଷା ପାଇଗଲି, ଆକ୍ସିଡେଣ୍ଟରୁ ମୁଁ ରକ୍ଷା ପାଇଗଲି। ଏଠି ତାପରେ କ'ଣ ଅଛି? ଆଶ୍ଚର୍ଯ୍ୟ ଚିହ୍ନ ଅଛି। ଆଶ୍ଚର୍ଯ୍ୟ ଚିହ୍ନ ଅଛି ମାନେ ସେ ଆମର ତାକୁ କ'ଣ ଲେଖିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି ଲେଖିବା। ଏକ୍ସକ୍ଲାମେଟୋରୀ ମାନେ ବିସ୍ମୟ ସୂଚକ ବାକ୍ୟ। ତାପରେ ଆମେ 5 ନମ୍ବରକୁ ଦେଖିବା। 5 ନମ୍ବରରେ ରହିଛି "Don't touch a live wire." ମାନେ ଗୋଟେ ଲାଗିଥିବା ଇଲେକ୍ଟ୍ରିକ୍ ତାରକୁ ଛୁଅନି ବୋଲି କୁହାଯାଉଛି ଆଉ ସେଇଟା ନ ଛୁଇଁବା ହେଉଛି ଆମ ପାଇଁ ବାଧ୍ୟ। ଆଉ ବାଧ୍ୟ ହେଲା ଭଳିଆ ଯେଉଁ ବାକ୍ୟ ଥିବ ତାକୁ ଆମେ କ'ଣ କହିବା? ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲି କହିବା। ତାପରେ 6 ନମ୍ବରରେ ରହିଛି "Are you coming with him?" ପ୍ରଶ୍ନ ପଚରା ହେଉଛି, ତେଣୁ ଆମେ ସିଧା ସିଧା ପ୍ରଶ୍ନସୂଚକ ବାକ୍ୟକୁ କ'ଣ କୁହାଯାଏ? ଇଣ୍ଟରୋଗେଟିଭ୍ ବୋଲି କୁହାଯାଏ। ଆମେ ସେଟା ଲେଖିଦେବା। ତାପରେ ଆମର 7 ନମ୍ବରରେ ରହିଛି "Turn to page 25 in your grammar book" ବୋଲି ରହିଛି। ଇଏ ଆମର କ'ଣ ହେବ? ଇମ୍ପେରେଟିଭ୍ ସେଣ୍ଟେନ୍ସ, ମାନେ ଯେଉଁଟା କରିବା ପାଇଁ ବାଧ୍ୟ। ତାପରେ 8 ନମ୍ବରରେ ରହିଛି "Who did you give it to?" ପ୍ରଶ୍ନବାଚକ ଏଇଟା, ତେଣୁ ପ୍ରଶ୍ନସୂଚକ ବାକ୍ୟ ପାଇଁ ବୋଲି ଆମେ ଲେଖିଦେବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓକେ, ତ ପୁରା ଉତ୍ତର ରହିଗଲା ଆପଣମାନଙ୍କ ପାଖରେ ଆକ୍ଟିଭିଟି 2ର। ତାପରେ ଦେଖିବା ଆମର ଆକ୍ଟିଭିଟି 3। ତ ମୁଁ ଟିକେ ସ୍ପିଡ଼ରେ ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଶୁଣିକି ତାକୁ ମନେ ରଖନ୍ତୁ। ଆକ୍ଟିଭିଟି 3ରେ ରହିଛି "Turn the following declarative sentence into exclamatory sentence." ତଳେ ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଗୁଡ଼ାକ ବା ନିହାତି ସତ ହେଲା ଭଳିଆ ବାକ୍ୟ ଗୁଡ଼ାକ ଦିଆହେଇଛି, ତାକୁ ଏକ୍ସକ୍ଲାମେଟୋରୀ ମାନେ ବିସ୍ମୟ ସୂଚକ ବା ଆଶ୍ଚର୍ଯ୍ୟ ସୂଚକ ବାକ୍ୟରେ ପରିଣତ କରିବାକୁ ପଡ଼ିବ using how and what. How ଆଉ ହ୍ୱାଟ୍ ଲଗେଇକି ଆମେ ଏଇ ବାକ୍ୟ ଗୁଡ଼ାକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା।
ତ 1 ନମ୍ବର ଆସିଗଲା। 1 ନମ୍ବର ପ୍ରଶ୍ନରେ ରହିଛି, 1 ନମ୍ବର ପ୍ରଶ୍ନରେ ରହିଛି "The weather is very fine", ମାନେ ବର୍ତ୍ତମାନ ପାଗ ବଢ଼ିଆ ଅଛି, ନାଇଁ କି? ତାକୁ ଆମେ ଏକ୍ସକ୍ଲାମେଟରୀ କରିବା। ଏକ୍ସକ୍ଲାମେଟରୀ ହାଉ ଆଉ ହ୍ୱାଟ୍ ଲଗେଇ କରାହେବ। ତେଣୁ ଏଠି ଆମେ ହାଉ ଲଗେଇ କରିବା। "How fine the weather is", ମାନେ ପାଗ କେତେ କି ଫାଇନ୍ ଅଛି। ଓକେ, ଏଇଭଳିଆ ତ ମନେ ପକେଇକି ଏ ଆଶ୍ଚର୍ଯ୍ୟ ସୂଚକ ଚିହ୍ନଟାକୁ ଦେବେ। ତାପରେ ଦ୍ୱିତୀୟ ବାକ୍ୟରେ ରହିଛି "She is a very intelligent girl", ମାନେ ସେ ଗୋଟେ ବହୁତ ବୁଦ୍ଧିମତୀ ଝିଅଟିଏ। ତା ପାଇଁ ଆମେ କ'ଣ ଲେଖିବା? "What an intelligent girl she is", ଏଇଭଳିଆ ଆମେ ଲେଖିବା। କ୍ରିୟା ଆମର ସବୁବେଳେ ଯେତେବେଳେ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବା, ଆମର କ୍ରିୟାଟା ସବୁବେଳେ ଶେଷକୁ ପଳାଇବ, ଜାଣିଥାନ୍ତୁ। ଓକେ, ଆଉ ଯେଉଁ ପ୍ରଶ୍ନ ପଚାରିବା ୱାର୍ଡ଼ ଯେଉଁଟା, ଏଇଟା ଯେମିତି ହାଉ ପ୍ରଶ୍ନ ପଚାରିବା ୱାର୍ଡ଼, what ପ୍ରଶ୍ନ ପଚାରିବା ୱାର୍ଡ଼, ସେ ଆମର ଆଗକୁ ପଳେଇ ଆସିବ, କ୍ରିୟା ଆମର ଶେଷକୁ ପଳାଇବ। ଆଉ ମନେ ପକେଇକି ଆପଣ ଯେଉଁ ଆଶ୍ଚର୍ଯ୍ୟ ସୂଚକ ଚିହ୍ନ ଗୁଡ଼ାକ ନିଶ୍ଚିତ ଭାବରେ ଦେବେ। ଏଇ ଚିହ୍ନଟା ଯଦି ନ ଦେଇକି ଆପଣ ଲେଖୁଛନ୍ତି, ତାହେଲେ ପୁରା ଉତ୍ତର ଠିକ୍ ଲେଖିଲେ ମଧ୍ୟ ଆପଣଙ୍କର ଉତ୍ତର ଭୁଲ ହେଇଯିବ। ଓକେ, ତ ବର୍ତ୍ତମାନ ମୁଁ ଦୁଇଟା ବାକ୍ୟ ଆପଣଙ୍କୁ ଗୋଟେ ହାଉ ଲଗେଇକି ଦେଖେଇଲି ଆଉ ଗୋଟେ ହ୍ୱାଟ୍ ଲଗେଇକି ଦେଖେଇଲି। ବାକି ଆଉ ସବୁ ଯେଉଁ ଉତ୍ତର ଅଛି ଆପଣମାନଙ୍କ ସାମ୍ନାରେ ରହିଲା, ଆପଣ ଏଠୁ ଦେଖିକି ଲେଖିଦେବେ। ତାପରେ ଯିବା ଆକ୍ଟିଭିଟି 4କୁ। ଆକ୍ଟିଭିଟି 4ରେ ଆମକୁ କୁହାହେଇଛି, ଏଠି ବନ୍ଧନୀ ଭିତରେ ଆମର କିଛି ଗୁଡ଼ିଏ ବାକ୍ୟ ଅଛି ଆଉ ଏଇ ବନ୍ଧନୀ ଭିତରେ କିଛି ଶବ୍ଦ ଅଛି। ଏଇ ଶବ୍ଦ ଗୁଡ଼ାକୁ ଲଗେଇକି ଆମକୁ ଏଇ ଶୂନ୍ୟସ୍ଥାନ ସବୁ ପୂରଣ କରିବାକୁ ପଡ଼ିବ। ଓକେ, ତ ଦେଖିବା ଏଥର। ଏଠି ଦେଇଛି "The examination is at hand", ମାନେ ପରୀକ୍ଷା ନିକଟତର ହେଲାଣି। Dash the best use of your time. Make the best use of your time, ମାନେ ତୁମର ସମୟର ସଦୁପଯୋଗ କର। ତାପରେ ଡ୍ୟାସ୍ ଅନ୍ your studies, ଏଇଟା ହେବ କନସେନ୍ଟ୍ରେଟ୍ ଅନ୍ your studies. ଏଠି ଲାଗିବ concentrate on your studies. Concentrate ମାନେ କ'ଣ? ମନୋଯୋଗ ଦେବା, ପାଠ ପଢ଼ାରେ ମନୋଯୋଗ ଦିଅ। ତାପରେ ଡ୍ୟାସ୍ ୱାଚିଂ ଟେଲିଭିଜନ, ଏଇଟା ହେବ ଆଭଏଡ଼ ୱାଚିଂ ଟେଲିଭିଜନ, ମାନେ ଟିଭି ଦେଖିବାଠୁ ଦୂରେଇ ରୁହ। ତାପରେ dash the advice of your teachers when you are in difficulty, ଏଇଟା ହେବ take the advice of your teachers when you are in difficulty, ମାନେ ଯେତେବେଳେ କିଛି ଅସୁବିଧାରେ ରହୁଛ, ତୁମ ଶିକ୍ଷକଙ୍କର ଉପଦେଶ ନିଅ। ତାପରେ ରହିଲା don't dash nervous. Don't, ଏଇଟା ହେଇଯିବ ଗେଟ୍ ନର୍ଭସ୍, ମାନେ ନର୍ଭସ୍ ହୁଅ ନାହିଁ ବା ଡର ନାହିଁ। ତାପରେ always dash for the best, always hope for the best, ମାନେ ହୋପ୍ ମାନେ କ'ଣ? ଆଶା କରିବା। ସବୁବେଳେ ବେଷ୍ଟ ଦେବା ପାଇଁ ବା ସବୁଠାରୁ ଭଲ କରିବା ପାଇଁ ଆଶା କର। ତାପରେ ଆକ୍ଟିଭିଟି 5କୁ ଦେଖିବା। ଆକ୍ଟିଭିଟି 5ରେ ଅଛି "Combine each pair of following sentences into a compound sentence using conjunction such as and, but, or, so, yet, for, otherwise." ତାମାନେ ଏଠି କ'ଣ କୁହାହେଉଛି? ଏଇ ଯେଉଁ ଶବ୍ଦ ଗୁଡ଼ାକୁ ଲଗେଇକି ଏଠି ଦୁଇଟା ବାକ୍ୟ ଦେଇଛି। ଦେଖନ୍ତୁ, ଦୁଇଟା ବାକ୍ୟ, ଏଠି ଗୋଟେ ବାକ୍ୟ, ଏଠି ଗୋଟେ ବାକ୍ୟ, ଏଠି ମଧ୍ୟ ଗୋଟେ ବାକ୍ୟ, ଏଠି ମଧ୍ୟ ଗୋଟେ ବାକ୍ୟ। ତ ଏଇ ଯେଉଁ ଦୁଇଟା ବାକ୍ୟକୁ ଏଇ ଯେଉଁ ଶବ୍ଦ ଗୁଡ଼ାକ ଲଗେଇକି ଆମେ ତାକୁ କ'ଣ କରିବା? ଯୌଗିକ ବାକ୍ୟରେ ପରିଣତ କରିବା। ଓକେ, ତ ଦେଖିବା ଏଥର ଉତ୍ତର। ପ୍ରଥମ ବାକ୍ୟରେ ଆମର କ'ଣ ଦେଇଥିଲା? He finished his exercise, he put away his books. ତାର ଉତ୍ତର କ'ଣ ହେବ? ଉତ୍ତର ହେବ "He finished his exercise and put away his books." And ଲଗେଇକି ଦୁଇଟା ଯାକ ବାକ୍ୟ ଯୋଡ଼ା ହେଲା ଏଣ୍ଡ ଲଗେଇକି। ଓକେ, ସେ ତାର ଏକ୍ସରସାଇଜକୁ ସରେଇ, ଫିନିଶ ମାନେ କ'ଣ? ସରେଇ ଦେଲା ଆଉ ତାର ବହି ସବୁ ରଖିଦେଲା। ଓକେ, ସେମିତି ଆମର ଦ୍ୱିତୀୟ ବାକ୍ୟରେ ଆମକୁ କ'ଣ ଦେଇଥିଲା? ଦ୍ୱିତୀୟ ବାକ୍ୟରେ ଦେଇଥିଲା "He must not be late, he will be punished." ଆକୁ ଆମେ କ'ଣ ଲଗେଇକି ଯୋଡ଼ିବା? ଦେଖନ୍ତୁ, ଯୋଡ଼ିଦେବା "He must not be late, otherwise he will be punished", ମାନେ ସେ ଡେରିରେ ଆସିନି, ନହେଲେ ସେ ଦଣ୍ଡ ପାଇଥାନ୍ତା। ପନିଶ ମାନେ କ'ଣ? ଦଣ୍ଡ, ଦଣ୍ଡ ପାଇଥାନ୍ତା। ତ ଏଇଭଳିଆ ଭାବରେ ମୁଁ ଦୁଇଟା କହିଦେଲି। ବାକି ସବୁ ଉତ୍ତର ରହିଲା ଆପଣମାନଙ୍କ ସାମ୍ନାରେ। ଆପଣ ଦେଖି ଦେଖିକି ନିଜେ ବୁଝି ବୁଝି ଲେଖିଦେବେ। ଏଠି ସବୁ କିଛି କିଛି ଓଡ଼ିଆରେ ମଧ୍ୟ ମୁଁ ଲେଖିଛି, ଏସବୁ ଦେଖି ଦେଖି ଆପଣ ଲେଖିଦେବେ। ତାପରେ ଏକ୍ସରସାଇଜ 6କୁ ଦେଖିବା। ଏକ୍ସରସାଇଜ, ସରି, ଆକ୍ଟିଭିଟି 6। ଆକ୍ଟିଭିଟି 6ରେ ମଧ୍ୟ ତ ପିଲାମାନେ ମଝିରେ ମଝିରେ କିଛି କିଛି କଥାରେ ଏପଟ ସେପଟ, କାହିଁକି ନା ମୁଁ ସ୍ପିଡ଼ରେ ଯାଉଛି ଭିଡ଼ିଓକୁ ଛୋଟ କରିବା ପାଇଁ ବୋଲି, ତେଣୁ ଏଇଭଳିଆ ହେଉଛି।
ଆକ୍ଟିଭିଟି 6ରେ ରହିଛି combine each pair of the following sentence. ଏଇ ଯେଉଁ ଆମର ଏଠି ମଧ୍ୟ କ'ଣ ହେଇଛି, ଆମକୁ ସବୁ ବାକ୍ୟ ଦିଆହେଇଛି। ଏଇ ବାକ୍ୟ ଏଠି ମଧ୍ୟ ଆମର ଦୁଇଟା ବାକ୍ୟ ହିଁ ଦିଆହେଇଛି, ଗୋଟେ ଗୋଟେ ପ୍ରଶ୍ନରେ ଦୁଇଟା ଦୁଇଟା ବାକ୍ୟ। ଏଇ ଦୁଇଟା ବାକ୍ୟକୁ ମଧ୍ୟ ଆମକୁ ଯୋଡ଼ିବାକୁ ପଡ଼ିବ। ତ କ'ଣ ଲଗେଇକି ଯୋଡ଼ିବାକୁ ପଡ଼ିବ? ଆମକୁ ଆଇଦର ଅର୍ ଲଗେଇକି ଯୋଡ଼ିବା, ନହେଲେ ନେଇଦର ନର୍ ଲଗେଇକି ଯୋଡ଼ିବା, ନହେଲେ not only but also ଲଗେଇକି ଯୋଡ଼ିବା, ନହେଲେ ବୋଥ୍ ଆଣ୍ଡ ଲଗେଇକି ଯୋଡ଼ିବା। ଏଇଭଳିଆ ଲଗେଇକି ଆମକୁ ଯୋଡ଼ିବା ପାଇଁ କୁହାଯାଇଛି। ତ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନରେ ରହିଛି energy is necessary for success in life. ତାପରେ ଅଛି patience is also necessary for success in life. ଦୁଇଟା ଅଛି। ଏ ଦୁଇଟାକୁ ବର୍ତ୍ତମାନ ଆମେ ଯୋଡ଼ିବା, ଗୋଟିଏ ବାକ୍ୟ କରିବା, ଗୋଟିଏ ଯୌଗିକ ବାକ୍ୟ। ଆନ୍ସର ଆସିଗଲା। କ'ଣ ଲେଖିବା? Not only energy but also patience is necessary for success in life. ମାନେ କେବଳ ଯେ ଶକ୍ତି ନାହିଁ, ବରଂ ଧୈର୍ଯ୍ୟ ମଧ୍ୟ ଜୀବନରେ ସକ୍ସେସ୍ ପାଇବା ପାଇଁ ବା ଉନ୍ନତି କରିବା ପାଇଁ ନେସେସରି ମାନେ ନିହାତି ଦରକାର। ଓକେ, ତାପରେ ଆମେ 2 ନମ୍ବରରେ କ'ଣ ଦେଇଛି ଦେଖିବା। 2 ନମ୍ବର ପ୍ରଶ୍ନରେ ଦେଇଛି I have left my glasses on the bus. I have left my glasses at the office. ଏଇଭଳିଆ ଦୁଇଟା ବାକ୍ୟ ଦେଇଛି, ତାକୁ ଆମେ ଗୋଟିଏ ବାକ୍ୟ କେମିତି କରିବା? I have left my glasses either on the bus or at the office. Either or ଲଗେଇକି ଏ ବାକ୍ୟକୁ ଆମେ ଯୋଡ଼ିଲେ। ତାମାନେ ଗ୍ଲାସେସ୍ ମାନେ କ'ଣ? ଚଷମା। ମୁଁ ମୋର ଚଷମା ଛାଡ଼ି ଦେଇଛି, ଆଇଦର ଏକରେ ଅଫିସରେ ଛାଡ଼ିଛି, ବସ୍ରେ ଛାଡ଼ିଛି, ନହେଲେ ତ ଅଫିସରେ ଛାଡ଼ିଛି ବୋଲି କୁହାଯାଉଛି। ଓକେ, ତ ଏଇଭଳିଆ ଭାବରେ ଅନ୍ୟ ସବୁ ବାକ୍ୟ ଗୁଡ଼ାକ ମଧ୍ୟ ଏଇଠି ରହିଛି, ଆପଣମାନେ ୟାକୁ ଦେଖିକି ଲେଖିଦେବେ। ତାପରେ ଏବେ ଆକ୍ଟିଭିଟି 7କୁ ଦେଖିବା। ଆକ୍ଟିଭିଟି 7ରେ କ'ଣ କହୁଛି? ଆକ୍ଟିଭିଟି 7 କହୁଛି, ଏଠି ପୁରା ଗୋଟେ ଗୋଟେ ବାକ୍ୟ ଆମକୁ ଦେଇଛି। ଆକ୍ଟିଭିଟି 7ରେ ଗୋଟିଏ ଲେଖା ବାକ୍ୟ ଆମକୁ ଦେଇଛି। ବାକ୍ୟ ଦେଇ ଦେଇକି ସେ ଆମକୁ ପଚାରୁଛି ଯେ break up each of the following sentence into separate clauses. ଆମକୁ ଅଲଗା ଅଲଗା ବାକ୍ୟରେ ଭାଙ୍ଗି ଦିଅ ବୋଲି କହୁଛି। ସେଠି ଆମକୁ ଦୁଇଟା ବାକ୍ୟ ଦେଇଥିଲା, ଆମେ ଯୋଡ଼ିଥିଲେ ଆମର ଆକ୍ଟିଭିଟି 5 ଆଉ 6ରେ। ଆକ୍ଟିଭିଟି 7ରେ ଆମକୁ କେବଳ ଗୋଟିଏ ହିଁ ବାକ୍ୟ ଦେଇଛି ଆଉ ତାକୁ ଦୁଇଟା ବାକ୍ୟରେ ଭାଙ୍ଗିବା ପାଇଁ ଆମକୁ କହୁଛି। ତାପରେ make the main clause as MC and subordinate clause as SC. ତାମାନେ ଏଠି ଯେଉଁ ଗୋଟିଏ ବାକ୍ୟ ଦେଇଛି ତାକୁ ଆମେ ଭାଙ୍ଗିଲେ ଆମର ଦୁଇଟା ବାକ୍ୟ ହେବ। ସେ ଦୁଇଟା ବାକ୍ୟରୁ ଗୋଟେ ହେଲା ମୁଖ୍ୟ ବାକ୍ୟ, ଆଉ ଗୋଟେ ହେଲା ଗୌଣ ବାକ୍ୟ। ଯେଉଁଟା ମୁଖ୍ୟ ବାକ୍ୟ ତାକୁ ମେଇନ୍ କ୍ଲଜ୍ ଆଉ ଆମେ ତାକୁ MC ବୋଲି ଲେଖିବା। ଯେଉଁଟା ଗୌଣ ବାକ୍ୟ ସେଇଟାକୁ ଆମେ ସବଅର୍ଡ଼ିନେଟ୍ କ୍ଲଜ୍ ବୋଲି କୁହାଯାଏ, ତାକୁ ଆମେ SC ବୋଲିକି ଲେଖିବା। ଓକେ, ତ ଯିବା ଏଥର ଦେଖିବା। ଫାର୍ଷ୍ଟ ପ୍ରଶ୍ନରେ ଅଛି he would go if you asked him. ଏଟାକୁ ଆମେ ଏବେ ଭାଙ୍ଗିବା। କେମିତି ଭାଙ୍ଗିବା? ଏ ଦେଖନ୍ତୁ ଆସିଗଲା he would go, ଏଇଟା ଗୋଟେ ବାକ୍ୟ ହେଇଗଲା, ଏଇଟା ଆମର ମେନ୍ କ୍ଲଜ୍ ମାନେ ମୁଖ୍ୟ ବାକ୍ୟ। If you asked him ଏଇଟା ଆଉ ଗୋଟେ ବାକ୍ୟ, ଏଇଟା ହେଉଛି ଆମର ସବଅର୍ଡ଼ିନେଟ୍ କ୍ଲଜ୍ ମାନେ ଆମର ଗୌଣ ବାକ୍ୟ ଏଇଟା। ଓକେ, ତ ଦୁଇଟା ଗୋଟେ ବାକ୍ୟକୁ ଆମେ ଏଇଟା ଦୁଇଟି ବାକ୍ୟ କରିକି ଭାଙ୍ଗିଲେ। ଓକେ, ଯେଉଁଟା ମୁଖ୍ୟ ବାକ୍ୟ ତାକୁ MC ଲେଖିବେ, ଯେଉଁଟା ଗୌଣ ବାକ୍ୟ ତା ପାଇଁ SC ଲେଖିଦେବେ। ତାପରେ ସେମିତି ଦ୍ୱିତୀୟ ବାକ୍ୟରେ ଆମର କ'ଣ ଦେଇଛି? ଦ୍ୱିତୀୟ ବାକ୍ୟରେ ଦେଇଛି you should not disbelieve what he says. Okay, ଏଇଟାକୁ ଏବେ ଆମେ ଭାଙ୍ଗିବା। କେମିତି ଭାଙ୍ଗିବା? You should not disbelieve, ଏଇଟା ହେଇଗଲା ଗୋଟେ ବାକ୍ୟ, ଯେଉଁଟାକି ଆମର ଏଇଟା ମେଇନ୍ କ୍ଲଜ୍ ମାନେ ଆମର ମୁଖ୍ୟ ବାକ୍ୟ। ମୁଖ୍ୟ ବାକ୍ୟ ଯେଉଁଟା ସେଇଠି ଆମେ MC ଲେଖିବା ବନ୍ଧନୀରେ। ଆଉ what Hi cess ଏଇଟା ଆଉ ଗୋଟେ ବାକ୍ୟ, ଇଏ ଆମର ଗୌଣ ବାକ୍ୟ, ଆକୁ ଆମେ ସବଅର୍ଡ଼ିନେଟ୍ କ୍ଲଜ୍ ବା ବନ୍ଧନୀରେ SC ବୋଲି ଲେଖିବା। ଓକେ, ତ ଦୁଇଟାକୁ ମୁଁ ବୁଝେଇଦେଲି, ବାକି ସବୁ ଆନ୍ସର୍ ଆପଣମାନଙ୍କ ସାମ୍ନାରେ ରହିଲା। ଆପଣ ଯେଉଁ ଦୁଇଟା ମୁଁ ବୁଝେଇଲି ତାକୁ ଯଦି ଭଲ ଭାବରେ ବୁଝି ଯାଇଥିବେ ଆଉ ସବୁ ଗୁଡ଼ାକ ବି ଆପଣ ଆରାମସେ ବୁଝିପାରିବେ। ଓକେ, ଏଇଠି ରହିଲା, ଆପଣ ଦେଖିକି ଲେଖିବେ। ତାପରେ 8 ନମ୍ବରକୁ ଦେଖିବା। 8 ନମ୍ବରରେ କ'ଣ କୁହାହେଇଛି ଦେଖିବା। 8 ନମ୍ବରରେ କୁହାହେଇଛି study the following sentence from your previous text book. 8 number ପ୍ରଶ୍ନରେ କ'ଣ ହେଇଛି ନା ଆମର ବହିର ଆମର ଯେଉଁ ଟେକ୍ସଟ ବୁକ୍ ରହିଛି, ମାନେ ଏଇଟା ତ ଆମର ଗ୍ରାମାର ଯେଉଁଟାରେ ଆମର ପ୍ରୋଜ୍ ପୋଏଟ୍ରି ଅଛି, ସେ ବହିର କିଛି ବାକ୍ୟ ଆମକୁ ଏଠି ଦିଆହେଇଛି। ବାକ୍ୟ ଦେଇକି ଆମକୁ ପଚରାଯାଉଛି ରାଇଟ୍ ଏସ୍ ଏଗେନଷ୍ଟ ସିମ୍ପଲ୍, ତାପରେ ଡି ଏଗେନଷ୍ଟ କମ୍ପାଉଣ୍ଡ ଆଉ ଏକ୍ସ ଏଗେନଷ୍ଟ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାମାନେ ଏଠି କ'ଣ ହେଇଛି 8 ନମ୍ବର ଆକ୍ଟିଭିଟି 8ରେ ନା ଆମର ବହିର ଯେଉଁଠି ପ୍ରୋଜ୍ ପୋଏଟ୍ରି ଅଛି, ସେଠୁ କିଛି ବାକ୍ୟ ଆମକୁ ଏଇଠି ଦିଆହେଇଛି। ଯେଉଁଟା ସିମ୍ପଲ୍ ବାକ୍ୟ ହେଇଥିବ, ସିମ୍ପଲ୍ ସେଣ୍ଟେନ୍ସ ହେଇଥିବ, ସେଠି ଆମେ ଏସ୍ ଲେଖିବା। ଯେଉଁଟା ଆମର ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଥିବ, ସେଠି ଆମେ ଡି ଲେଖିବା। ଆଉ ଯେଉଁଟା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଥିବ, ସେଠି ଆମେ ଏକ୍ସ ଲେଖିବା। ଓକେ, ଏଇଭଳିଆ ଲେଖ ବୋଲି ଆମକୁ ପଚରାଯାଉଛି। ତ ଏଇଠି ଫାର୍ଷ୍ଟଟା ଆମେ ଦେଖିଦେବା। ପ୍ରଥମ ପ୍ରଶ୍ନ ଦେଇଛି, I saw that some of the tables had been pushed into a corner. ଏଇଟା ଆମର ମ୍ୟାଗି ପାଠର ଲାଇନଟା ଦେଇଛି ଆମକୁ। ତ ଏଇଟା କି ପ୍ରକାର ସେଣ୍ଟେନ୍ସ ଦେଖନ୍ତୁ। ଏଇଟା ଆମର ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ, ମାନେ ଗୋଟେ ଜଟିଳ ବାକ୍ୟ ଏଇଟା। ଓକେ, ତାପରେ ଆମର 2 ନମ୍ବର ବାକ୍ୟ ହେଉଛି I choose ଦ, ଇଏ ମଧ୍ୟ ସେଇ ମ୍ୟାଗି ପାଠ, I choose the corner table, seated myself and started skimming through the newspaper. ଇଏ ମଧ୍ୟ ଆମର କିଭଳିଆ ବାକ୍ୟ ହେବ ଦେଖିଦେବା। ଇଏ ଆମର କ'ଣ? ଇଏ ଆମର ଡି। ଡି ମାନେ କ'ଣ? ଡି ମାନେ ଆମର କମ୍ପାଉଣ୍ଡ ସେଣ୍ଟେନ୍ସ, ମାନେ ଇଏ ଗୋଟେ ଯୌଗିକ ବାକ୍ୟ। କେଉଁଟା? 2 ନମ୍ବରଟା। ତ ଏଇଭଳିଆ ଭାବରେ ମୁଁ ବତେଇଦେଲି, ଯେଉଁଟା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଥିବ ବା ଜଟିଳ ବାକ୍ୟ, ତାକୁ ଆମେ ଏକ୍ସ ଲେଖିବା। ଯେଉଁଟା ଆମର କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ ହେଇଥିବ, ସେଠି ଆମେ ଡି ଲେଖିବା। ଯେଉଁଟା ଆମର ସିମ୍ପଲ୍ ସେଣ୍ଟେନ୍ସ ହେଇଥିବ, ସେଠି ଆମେ ଏସ୍ ଲେଖିବା, ବା ଯେଉଁଟା ସରଳ ବାକ୍ୟ ହେଇଥିବ ତାକୁ ଆମେ ଏସ୍ ଲେଖିବା। ଓକେ, ତ ବତେଇଦେଲି ଦୁଇଟା, ବାକି ସବୁ ଉତ୍ତର ଆପଣମାନଙ୍କ ସାମ୍ନାରେ ରହିଲା, ଆପଣ ଏଠୁ ଦେଖିକି ଲେଖିବେ। ଓକେ, ତ ମୁଁ ନିଜେ ଯଦି ସବୁ ଗୁଡ଼ାକ କହିବି ତାହେଲେ ଭିଡ଼ିଓ ପୁରା ବଡ଼ ହେଇଯିବ। ତଥାପି ପୁରା ସ୍ପିଡ଼ରେ ଆପଣ ମୋର ପାଟିରୁ ହିଁ ଜାଣିପାରୁଥିବେ, ପାଟି ଲାଗିଯାଉଥାଏ, ସେଇ ସ୍ପିଡ଼ରେ ଆପଣମାନଙ୍କୁ କେବଳ ଭିଡ଼ିଓ ଛୋଟ କରିକି ବତେଇବା ପାଇଁ ବୋଲିକି ମୁଁ ସ୍ପିଡ଼ରେ ଯାଇକି ଆପଣମାନଙ୍କ ପାଇଁ ପୁରା ଆକ୍ଟିଭିଟି ଯେଉଁଟାକି ଆମର ଚାପ୍ଟର 2ରେ ରହିଥିଲା ଇଂଲିଶ ଗ୍ରାମାରର, ଆପଣମାନଙ୍କ ସାମ୍ନାରେ ମୁଁ ଦେଇଦେଲି। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ରଖିବେ, ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ।